ଏଣୁ ଆସୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା ପବିତ୍ରତାର ରାସ୍ତା। ପବିତ୍ରତାର ରାସ୍ତା। ଆଜି ଯଦି ଜଗତକୁ ନିରୀକ୍ଷଣ କରିବା, ଦୃଷ୍ଟିପାତ କରିବା, ତାହେଲେ ଆମେ ଜାଣିପାରିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ରାସ୍ତା ଅଛି ମଣିଷ ଯିବା ପାଇଁ, କିନ୍ତୁ କେଉଁ ରାସ୍ତା ମଧ୍ୟରେ, କେଉଁ ରାସ୍ତାରେ ମଣିଷକୁ ପ୍ରକୃତରେ ମଣିଷର ଜୀବନକୁ, ହୃଦୟକୁ, ସ୍ୱଭାବ ଚରିତ୍ରକୁ ଶୁଦ୍ଧତା, ପବିତ୍ରତା ଏବଂ ସମ୍ପୂର୍ଣ୍ଣ ଭାବରେ ତାହାର ଆଖିରେ କଳା କପଡ଼ା ଥିବା କଳା କପଡ଼ାକୁ, ଆଖିରେ ବନ୍ଧା ହେଇଥିବା ପୁଟୁଳାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ଦେଇପାରିବ, ସମ୍ପୂର୍ଣ୍ଣ ପ୍ରକୃତ ବିଷୟ ଦେଖିବାରେ, ପ୍ରକୃତ ବିଷୟ ଜାଣିବାରେ ଆଉ ପ୍ରକୃତ ବିଷୟରେ ଅବଗତ ହେବାରେ ଏହି ପ୍ରକାର ଏକ ରାସ୍ତା ଅଛି, ମଣିଷମାନେ ଜାଣିନାହାନ୍ତି। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଦେଖିବା, ଯାହା ବିଶେଷ କରି ପବିତ୍ରତାର ରାସ୍ତା। ଏହା କି ପ୍ରକାର ରାସ୍ତା ଅଟେ? ଏଣୁକରି ଆସୁ ଏ ବାକ୍ୟ ଆମ ପ୍ରତ୍ୟେକଙ୍କର ଜୀବନରେ ରହିଥିବା କଳା ପୁଟୁକା ଯେପରିକି ଖୋଲି ଦେଇପାରିବ, ଆମେ ସମ୍ପୂର୍ଣ୍ଣ ଭାବରେ ଯେପରି ପ୍ରକୃତ ବିଷୟକୁ ଦେଖିପାରିବା। ଜୀବିତ ବାକ୍ୟ ଆମକୁ ଏହା ହିଁ ପ୍ରକାଶ କରେ। ଏଣୁ ଆସୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା, ଯାହା ବାକ୍ୟରେ ଲେଖାଯାଇଅଛି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର ତହିଁର 3 ପଦର ଗୋଟିଏ ବିଷୟ ଲେଖାଯାଏ। ଯୋହନ ଲିଖିତ ସୁସମାଚାର ତହିଁର 15 ଅଧ୍ୟାୟର 3 ପଦ, ଏଠାରେ ଏ ପ୍ରକାର ଲେଖାଯାଉଅଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇ ସାରିଅଛ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବମୟ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଗଲା, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହେଇସାରିଅଛ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଏହି ପ୍ରକାର ରାସ୍ତା ଅଛି, ତାହା ପବିତ୍ରତାର ରାସ୍ତା। ଅନେକ ରାସ୍ତା ଅଛି ଅନ୍ୟ ଆଡ଼କୁ ଘେନିଯିବ, ଅନ୍ୟ ଆଡ଼କୁ କଢ଼େଇ ନେବ, ଅନ୍ୟ ଦିଗକୁ ନେଇଯାଇଥାଏ, ଅନ୍ୟ ସ୍ଥାନରେ ନେଇ ପହଞ୍ଚାଇ ଦେଇଥାଏ, ଯାହାକି ଆମ ଜୀବନ ପାଇଁ, ଆମ ସ୍ୱଭାବ ପାଇଁ, ଆମ ଚରିତ୍ର ପାଇଁ କେବେ ମଧ୍ୟ ଆମେ କ'ଣ ହେଇପାରିବା ନାହିଁ, ମଙ୍ଗଳ ହେଇପାରିବା ନାହିଁ, ଶୁଦ୍ଧ ପବିତ୍ର ହେଇପାରିବା ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, କିନ୍ତୁ ଏକମାତ୍ର ରାସ୍ତା, ଯାହା ଏକମାତ୍ର ରାସ୍ତା ଛାଡ଼ିଲେ କି ଏକମାତ୍ର ରାସ୍ତା ଛଡ଼ା ଆଉ କୌଣସି ଏ ପ୍ରକାର ରାସ୍ତା ନାହିଁ ଜଣେ ମଣିଷକୁ ଶୁଦ୍ଧ କରିପାରେ, ପବିତ୍ର କରିପାରେ। ଜଣେ ମଣିଷର ଆଖିରେ ଥିଲା କଳା ପୁଟୁକା କାଢ଼ି ଦେଇପାରିବ। ଏକମାତ୍ର ରାସ୍ତା ଅଛି ଯାହା ପବିତ୍ର ଆଡ଼କୁ ଘେନିଯିବା ରାସ୍ତା। ଏଣୁ ପ୍ରିୟ ଈଶ୍ୱରଙ୍କ ବାକ୍ୟରେ ଲେଖାଗଲା, ତା ହେଉଛି ସେହି ରାସ୍ତା ଯାହା ଈଶ୍ୱରଙ୍କର ବାକ୍ୟ। ସେ ଈଶ୍ୱରଙ୍କର ବାକ୍ୟ ପରିଷ୍କୃତ ଆମମାନଙ୍କୁ କରିଥାଏ। ଏହି ପବିତ୍ରତାର ରାସ୍ତାରେ ଚାଲିବା ପାଇଁ ଆପଣଙ୍କଠାରେ, ଏହି ପବିତ୍ର ବାଟରେ, ଏହି ପବିତ୍ର ରାସ୍ତାରେ ଚାଲିବା ପାଇଁ ଆପଣଙ୍କଠାରେ କ'ଣ ଥାଉ ବା କି ନଥାଉ, କିନ୍ତୁ ନିଜଠାରେ ଈଶ୍ୱରଙ୍କର ବାକ୍ୟ ରହିବା ଦରକାର। ଯଦି ଆପଣଙ୍କ ଠାରେ ବାକ୍ୟ ଅଛି ତ ଆପଣଙ୍କ ଜୀବନ, ଆପଣଙ୍କ ହୃଦୟ, ଆପଣଙ୍କର ଆତ୍ମିକ ଚକ୍ଷୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ରାସ୍ତାରେ ଆଡ଼କୁ କଢ଼ାଇ ନେବା ପାଇଁ ଏବଂ ସେ ରାସ୍ତାରେ ଗମନ କରିବା ପାଇଁ ଈଶ୍ୱରଙ୍କର ଶାସ୍ତ୍ର ପବିତ୍ର ବାକ୍ୟ ହିଁ ଏକମାତ୍ର ରାସ୍ତା ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କର ମୁଁ କହିବା ପାଇଁ ଚାହେଁ, ବାକ୍ୟ ଆମମାନଙ୍କୁ ପରିଷ୍କାର କରେ, ବାକ୍ୟ ଆପଣଙ୍କୁ ପରିଷ୍କାର କରେ। ଲେଖାଯାଇଛି ସେହି ବାକ୍ୟ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହେଇସାରିଅଛ। ବାକ୍ୟ ଆମକୁ ପରିଷ୍କାର କରେ, ପରିଷ୍କୃତ କରେ। ଜୀବନ ଆଗରେ ରହିଥିବା ମଳିନତାକୁ ବାହାର କରିବାର ଅଛି ତ, ଅଶୁଚିକୁ ବାହାର କରିବାର ଅଛି ତ, ତାହେଲେ ଏହି ପରିଷ୍କୃତ ବାକ୍ୟକୁ ହିଁ ଆମମାନଙ୍କ ଜୀବନରେ ଆବଶ୍ୟକ ଅଟେ, ଆମମାନଙ୍କ ଦରକାର। କାହିଁକି ନା ଏ ପରିଷ୍କୃତ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନର ମଳିନତା ଓ ଶୁଚିତା, ଜୀବନର ଅପରିଷ୍କାର ବିଷୟକୁ କ'ଣ କରିଥାଏ? ପରିଷ୍କୃତ କରିଦେଇଥାଏ, ବାହାର କରିଦେଇଥାଏ ସମ୍ପୂର୍ଣ୍ଣ ଭାବରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ହିଁ କେବଳ ପବିତ୍ରତାର ଏକମାତ୍ର ରାସ୍ତା ଅଟେ, ଈଶ୍ୱରଙ୍କର ବାକ୍ୟ। ଆମମାନଙ୍କ ଜୀବନକୁ ଶୁଦ୍ଧତା, ପବିତ୍ରତା ଓ ଶୁଚିତା ବିଷୟକୁ ପବିତ୍ରତାରେ ଆଣିବା ପାଇଁ, ମଳିନ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କ ଜୀବନରେ ଏକ ପବିତ୍ରତା ରାସ୍ତା। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପବିତ୍ରତା ରାସ୍ତାରେ ଚାଲିବାର ଅଛି ତ ବା ପବିତ୍ର ରାସ୍ତାରେ ଚାଲିବାକୁ ପଡ଼ିବ ତ ବାକ୍ୟ ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ ରହିବା ଆବଶ୍ୟକ ଆଉ ରଖିବା ଦରକାର ଅଟେ। ପ୍ରଭୁଙ୍କ ନାମ ଗୌରବ। ଯେପରିକି ଗାଡ଼ିର କାଞ୍ଚ ଯେମିତି ରାସ୍ତା ଦେଖାଇଥାଏ, ରାସ୍ତା ଦେଖାଇଦିଏ, ଠିକ୍ ସେମିତି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନକୁ, ଆମମାନଙ୍କର ହୃଦୟକୁ, ଆମମାନଙ୍କର ଆତ୍ମିକ ଚକ୍ଷୁର ପିଟୁଳାକୁ ଖୋଲି ଦେଇଥାଏ ଏବଂ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଏବଂ ମୋତେ ପବିତ୍ରତାର ରାସ୍ତା ଦେଖାଇ ଦେଇଥାଏ। ପବିତ୍ର ହେବାରେ, ଶୁଦ୍ଧ ହେବାରେ, ଦିନକୁ ଦିନ ନିଜ ଜୀବନକୁ ସଜାଡ଼ିବାରେ, ହୃଦୟକୁ ପରିଷ୍କାର କରିବାରେ, ଜୀବନକୁ ପରିଷ୍କାର କରିବାରେ ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କରିଦେଇଥାଏ? ପବିତ୍ରତାର ରାସ୍ତା ଦେଖାଇ ଦେଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଲେଖାଗଲା ଯେ ବାକ୍ୟ ଆମମାନଙ୍କୁ ପରିଷ୍କାର କରେ, ଆମମାନଙ୍କର ପାପକୁ, ଆମମାନଙ୍କର ଭୁଲକୁ, ଆମମାନଙ୍କର ଦୋଷକୁ, ଆମମାନଙ୍କର ମଳିନତାକୁ, ଅଶୁଚିତାକୁ, ଆମମାନଙ୍କର କୁବ୍ୟବହାର, କୁଚରିତ୍ର, କୁସ୍ୱଭାବକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ ଆମମାନଙ୍କୁ କ'ଣ କରେ? ଈଶ୍ୱରଙ୍କର ବାକ୍ୟ ପରିଷ୍କୃତ କରେ, ସଫା କରିଦେଇଥାଏ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପବିତ୍ରତାର ରାସ୍ତା କେବଳ ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ। Praise Lord, hallelujah. ପୁନର୍ବାର ଯାହା ଲେଖାଯାଉଅଛି ଗୀତ ସଂହିତା 12:6 ପଦରେ ଗୋଟିଏ ବିଷୟ ଲେଖାଯାଏ। ଗୀତ ସଂହିତା 12:6, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉମାଇରେ ପରୀକ୍ଷିତ 7 ଥର ପରିଷ୍କୃତ ରୂପା ତୁଲ୍ୟ ଅଟେ। Praise Lord, hallelujah. ପ୍ରଭୁ ଗୌରବ ମହିମା ପାଆନ୍ତୁ। କ'ଣ ଲେଖାଗଲା? ସଦାପ୍ରଭୁଙ୍କର ବାକ୍ୟ କ'ଣ ଅଟେ? ନିର୍ମଳ ବାକ୍ୟ ଅଟେ। Praise Lord, hallelujah. ଯାହା ଆପଣଙ୍କର ଶରୀରର ମଇଳାକୁ, ଆପଣଙ୍କର ଶରୀରର ମଇଳାକୁ କାଢ଼ିବା ପାଇଁ ଯେପରି ଯେମିତି ସାବୁନ, ସାମ୍ପୁ ଇତ୍ୟାଦି ବିଷୟ କ'ଣ ସାହାଯ୍ୟ କରେ, ଦରକାର ପଡ଼େ, ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଯାଏ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କର ଜୀବନର, ଆମମାନଙ୍କର ଆନ୍ତରିକ ତା ଅଶୁଚିତା, ଆନ୍ତରିକ ମଳିନତା, ଆନ୍ତରିକ ସ୍ୱଭାବ, ଆନ୍ତରିକ ଗୁଣ ଯାହା ଆମ ଜୀବନକୁ ନଷ୍ଟ କରିଦେଇଥାଏ, ଆମକୁ ଯେଉଁ ବିନାଶ କରିଦେଇଥାଏ, ଯେଉଁ ରାସ୍ତାରେ ଗତି କରିକି, ସେହି ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ କରିବା ପାଇଁ, ଧୋଇ ଦେବା ପାଇଁ, ସଫା କରିବା ପାଇଁ ଈଶ୍ୱରଙ୍କର ଏବଂ ଏହି ପବିତ୍ରତା ରାସ୍ତାରେ ଚାଲିବା ପାଇଁ, ଚାଲିବାକୁ ଏଇ ଜୀବନ୍ତ ବାକ୍ୟ ଆମମାନଙ୍କୁ କ'ଣ କରିଥାଏ? ପରିଷ୍କାର କରିଥାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯେମିତି ଦେହର ମଇଳା ଯିବା ପାଇଁ ଆମକୁ ଇତ୍ୟାଦି ବିଷୟ ଦରକାର ସଫା କରିବା, ଠିକ୍ ସେମିତି, ଠିକ୍ ସେହିପରି ଆପଣଙ୍କ ଜୀବନକୁ, ମୋ ଜୀବନକୁ ପବିତ୍ରତାର ରାସ୍ତାର ଚାଲିବାକୁ ବାକ୍ୟ ଆନ୍ତରିକ ମଳିନ, ଦୁର୍ଗନ୍ଧ, ଅଶୁଚିତା ସ୍ୱଭାବକୁ ନିର୍ମଳ ଶୁଦ୍ଧ କରିବାକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ବିଶେଷ କରି ଏଣୁ ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଆମେ ଧ୍ୟାନ କରିବା ଦରକାର, ପଢ଼ିବା ଦରକାର। ଆଜି ଅନେକ ଲୋକ ଅଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ପଢ଼ୁନାହାନ୍ତି। ଆଜି ଦିନ ରାତି 24 ଘଣ୍ଟା, ତଥାପି ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ନିମନ୍ତେ ଲୋକମାନଙ୍କ ସମୟ ମିଳୁନାହିଁ। ଲୋକମାନଙ୍କ ପାଖରେ ସମୟ ନାହିଁ। ଆଜି ଟିଭି ଘରେ ସମୟ ଅଛି, ଆଜି ସିରିଏଲ ଘରେ ସମୟ ଅଛି, ଆଜି ମୋବାଇଲରେ ସମୟ ଅଛି, ଆଜି ଗପସପ କରିବାର ସମୟ ଅଛି, ଆଜି କାର୍ଯ୍ୟ କରିବାର ସମୟ ଅଛି, ଚାକିରି କରିବାର ସମୟ ଅଛି, ଆଜି କାମ ଦାମରେ ବ୍ୟତିବ୍ୟସ୍ତର ଜୀବନ ପାଇଁ ସମୟ ଅଛି। ପ୍ରତିଟି ବିଷୟରେ ସମର୍ଥ ଏ ସମସ୍ତ ଗୁଡ଼ିକରେ ନାକି ସମୟ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ଆଜି ପ୍ରିୟ ଈଶ୍ୱରଙ୍କ ଲୋକ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ପାଠ କରିବା, ପଢ଼ିବାରେ ଲୋକମାନଙ୍କ ପାଖରେ ସମୟ ନାହିଁ। ମୁଁ ତ କହିବା ପାଇଁ ଇଚ୍ଛା କରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ପବିତ୍ରତାର ରାସ୍ତା ଅଟେ, ଯାହା ପବିତ୍ରତା ରାସ୍ତାକୁ ଚାଲିବା ପାଇଁ ଆମକୁ ସାହାଯ୍ୟ କରିଥାଏ, ଶୁଦ୍ଧ ହେବା ପାଇଁ ସାହାଯ୍ୟ କରେ, ଶୁଚି ହେବା ପାଇଁ ସାହାଯ୍ୟ କରେ। ପ୍ରତିଟି ଆମଙ୍କ ଶରୀରର ମଳିନତା ଶୁଚି ବିଷୟ ଠାରୁ ସମ୍ପୂର୍ଣ୍ଣ ପରିଷ୍କୃତ ହେବା ପାଇଁ ସାହାଯ୍ୟ କରେ। ଆଉ ପରିଷ୍କୃତ କରି ଆମମାନଙ୍କୁ କ'ଣ ପରିଷ୍କାର କରିଦେଇଥାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯେ ବାକ୍ୟକୁ ହୃଦୟରେ ଧରିଥାଏ, ଯେ ବାକ୍ୟକୁ ହୃଦୟରେ ଧରିଥାଏ, ପ୍ରଭୁ ତାକୁ ଧରିଥାନ୍ତି। ଯେ ବାକ୍ୟକୁ ହୃଦୟରେ ଧରିଥାଏ, ପ୍ରଭୁ ତାକୁ ଧରିଥାନ୍ତି। ପବିତ୍ରତା ରାସ୍ତାରେ ଆଗରେ ବଢ଼ିବା ପାଇଁ ପ୍ରଭୁ କ'ଣ କରିଥାନ୍ତି? ତାକୁ ସାହାଯ୍ୟ କରିଥାନ୍ତି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ଧରନ୍ତି, ରଖନ୍ତି, ତାକୁ ପବିତ୍ରତା ପଥର ପବିତ୍ର ରାସ୍ତାରେ ନେଇକି ଆଗକୁ ବଢ଼ି ଚାଲିବା ପାଇଁ ପ୍ରଭୁ ତାକୁ କ'ଣ କରନ୍ତି? ପ୍ରଭୁ ତାକୁ ଧରନ୍ତି। ଯେଉଁମାନେ ବାକ୍ୟକୁ ଧରୁଛନ୍ତି, ପ୍ରଭୁ ତାଙ୍କୁ ଧରନ୍ତି ଆଉ ସେମାନଙ୍କୁ ଶୁଦ୍ଧ କରନ୍ତି। ସେମାନଙ୍କର ସ୍ୱଭାବ, ଚରିତ୍ର, ହୃଦୟ, ଜୀବନରେ ଯେତେ ବି ଏ ପ୍ରକାର ଅପରିଷ୍କାର ବିଷୟ ଅଛି, ପ୍ରଭୁ ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା ସେମାନଙ୍କୁ ପରିଷ୍କାର କରନ୍ତି, ଶୁଦ୍ଧ କରନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ପବିତ୍ରତା ରାସ୍ତାରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହନ୍ତେ। ଯେ ବାକ୍ୟରେ ଶୀତଳ ହୁଏ, ଯେ ବାକ୍ୟରେ ଦୁର୍ବଳ ହୁଏ, ଯେ ବାକ୍ୟରେ ବାକ୍ୟ ପଢ଼ିବାରେ ଅବହେଳିତ ହୁଏ, ସେ ଧୀରେ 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 ପବିତ୍ରତାର ରାସ୍ତାରୁ ଅନ୍ୟ ଅନ୍ୟ ପତନର ରାସ୍ତାରେ କ'ଣ କରିଥାଏ? ଚାଲି ଯାଇଥାଏ। ଯେଉଁମାନେ ବାକ୍ୟରେ ଦୁର୍ବଳ, ଯେଉଁମାନେ ବାକ୍ୟରେ ଶୀତଳ, ଈଶ୍ୱରଙ୍କର ବାକ୍ୟ ପଢ଼ିବାରେ ବି ଇଣ୍ଟରେଷ୍ଟ ନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରନ୍ତି, ଈଶ୍ୱରଙ୍କର ବାକ୍ୟ, ଏହି ବାକ୍ୟକୁ ଯେଉଁମାନଙ୍କୁ ପଢ଼ିବା ପାଇଁ ଇଚ୍ଛୁକ ନାହାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନଙ୍କ କ'ଣ ଏହି ପବିତ୍ରତା ରାସ୍ତାରୁ ସେମାନେ ଧୀରେ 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 କ'ଣ ହୁଅନ୍ତି? ଶୀତଳ ହେଇଯାଆନ୍ତି। ଧୀରେ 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 କ'ଣ ହୁଅନ୍ତି? ଚାଲିଯାଆନ୍ତି, ଶୀତଳତା ଆଡ଼କୁ ଚାଲିଯାଆନ୍ତି। ଓ ଧୀରେ ଧୀରେ ଶୈତାନ ଧୀରେ ଧୀରେ ସେମାନଙ୍କୁ କ'ଣ କରିଦେଇଥାଏ ନା, ଟିଭି ଘରେ, ମୋବାଇଲରେ, ବିଭିନ୍ନ ପ୍ରକାର ଏ ଜଗତର ଅଭିଳାଷରେ, କାମୁକତାରେ, ଏହି ପ୍ରକାର ଆକର୍ଷିତ ଜିନିଷରେ କ'ଣ କରିଦେଇଥାଏ? ଧରି ଚାଲିବାରେ ବ୍ୟବହାର କରିଥାଏ। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଶୈତାନ ଆପଣଙ୍କ ଜୀବନ ନଷ୍ଟ କରିବା ପାଇଁ ଯଦି ବାକ୍ୟ ପଢ଼ିବେ ନାହିଁ, ଈଶ୍ୱରଙ୍କ ଶାସ୍ତ୍ର ପଢ଼ିବେ ନାହିଁ, ତାହେଲେ ଶୁଦ୍ଧତା ହେଇପାରିବେ ନାହିଁ। ଆଉ ଶୈତାନ ଆପଣଙ୍କୁ କ'ଣ କରିବ? ଧୀରେ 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 ବିଭିନ୍ନ ପ୍ରକାର କୋଷ ଦେଇ, ବିଭିନ୍ନ ପ୍ରକାର ଜିନିଷ ଦେଇ, ବିଭିନ୍ନ ପ୍ରକାର ବିଷୟ ଦେଇ ଆପଣଙ୍କ ଜୀବନକୁ କ'ଣ କରିବ? ସେ ପରିଚାଳନା କରିବ, ଧରି ଚାଲିବାର ଅଭ୍ୟାସ କରିବ। ଆଜି ଅନେକ ଲୋକମାନଙ୍କ ଟିଭି, ଅନେକ ଲୋକମାନଙ୍କ ମୋବାଇଲ, ଅନେକ ଲୋକମାନଙ୍କ ଫ୍ୟାସନ୍ ଷ୍ଟାଇଲ, ଅନେକ ଲୋକମାନଙ୍କର କାମୁତା, ବ୍ୟଭିଚାର, ଏ ସମସ୍ତ ବିଷୟ ଧରି କ'ଣ କରୁଛି? ଧରିକି ଚାଲିବାକୁ ଏକ ଏକ ଟାବଲେଟ୍ ଦେଉଛି, ଗୋଟେ ଗୋଟେ ଟାବଲେଟ୍ ଦେଉଛି। ଯେଉଁ ଟାବଲେଟ୍ର ନିଶାର ନର୍କର ରାସ୍ତାରେ ଯେପରି ଯାଇପାରିବେ। ଯେଉଁ ଟାବଲେଟ୍ ସେମାନଙ୍କୁ ଦେଉଛୁ, ସେ ଟାବଲେଟ୍ର ନିଶାରେ ସେମାନେ କ'ଣ ହେବେ? ନର୍କର ରାସ୍ତାରେ ଯାଇପାରିବେ। ଏହି ପ୍ରକାର ଯେଉଁମାନଙ୍କର ଜୀବନରେ ଏଇ ଈଶ୍ୱରଙ୍କର ବାକ୍ୟ ନାହିଁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପଠନ କରନ୍ତି ନାହିଁ, ସେମାନେ ଏହି ପବିତ୍ରତା ରାସ୍ତା ମଧ୍ୟରେ ଚାଲିପାରନ୍ତି ନାହିଁ, ଶୁଦ୍ଧତା ପବିତ୍ର ହେଇପାରନ୍ତି ନାହିଁ। ଆଉ ସେମାନଙ୍କ ସହିତ ନିଜ ହସ୍ତର ଧରିବା ଧୀରେ ଧୀରେ ସେମାନଙ୍କୁ, ସେମାନଙ୍କର ଜୀବନକୁ, ହୃଦୟକୁ ନେଇକି କ'ଣ ଏହି ପ୍ରକାର ନିଶାର ଟାବଲେଟ୍ ଦେଇ ସେ ନିଶାର ପାୱାର ମାନରେ, ସେ ନିଶାର ପ୍ରଭାବିତ ହେବା ଦ୍ୱାରା ସେମାନେ ନରକର ରାସ୍ତାରେ କ'ଣ କରନ୍ତି? ଗତି କରନ୍ତି। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ପବିତ୍ରତା ଏକମାତ୍ର ପବିତ୍ର ରାସ୍ତା ଅଛି, ଯାହା ପବିତ୍ରତାର ରାସ୍ତା। ଆଉ ସେଇ ରାସ୍ତା ଆମେ ସେତେବେଳେ ହିଁ ପାଉ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆପଣା ଜୀବନ ମଧ୍ୟରେ ଆମେ ଧରିକି ରଖୁ, ଈଶ୍ୱରଙ୍କର ବାକ୍ୟକୁ ଆପଣା ହୃଦୟରେ ରଖୁ ଏବଂ ଏହି ବାକ୍ୟ ଆମମାନଙ୍କ ହୃଦୟ ଜୀବନ ପ୍ରତିଟି କୁସ୍ୱଭାବ, ପ୍ରତିଟି ବେଡ୍ ହ୍ୟାବିଟ୍କୁ ଦ୍ୱାରା ନେଇକି ଆମକୁ ଠାରୁ ନେଇକି ଆମକୁ କ'ଣ କରିଥାଏ? ପରିଷ୍କୃତ କରିଥାଏ, ସଫା କରିଥାଏ ଏବଂ ଏହି ଶୁଦ୍ଧତା, ଏ ପବିତ୍ର ରାସ୍ତାରେ ଆମକୁ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ହସ୍ତରେ ଏ ପବିତ୍ରତାର ରାସ୍ତାରେ ଚାଲିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଆମର ଜୀବନରେ ଧାରଣ କରିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶିରଧାର୍ଯ୍ୟ କରନ୍ତି, ସେମାନେ କଦାପି ଅଶୁଚିତ ରାସ୍ତାରେ, ଅପବିତ୍ରତା ରାସ୍ତାରେ, ଦୁର୍ଗନ୍ଧର ରାସ୍ତାରେ, ହଁ, ଏ ପ୍ରକାର ନର୍କଗାମୀର ରାସ୍ତାରେ ସେମାନେ ଯାଇପାରନ୍ତିନି। କାରଣ ବାକ୍ୟ ସେମାନଙ୍କୁ ଧରିକି ଶୁଦ୍ଧତାର ରାସ୍ତାରେ କଢ଼ାଇ ନେଇଥାଏ। ଏଣୁ ଆସୁ, ଈଶ୍ୱରଙ୍କର ଏହି ବାକ୍ୟ ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଇ ପବିତ୍ର ତା ରାସ୍ତାରେ ଜୀବନଯାପନ କାଟିବା ପାଇଁ, ଚାଲିବା ପାଇଁ ଆମେ ପରିସ୍ରା କରିବା, ଆମେ ଚେଷ୍ଟା କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ଆଶୀର୍ବାଦ ପ୍ରଦାନ କର।